ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବିରୋଧରେ ଲଢିବ ସିବିଆଇ। ଅପରେସନ ମେଘଚକ୍ରରେ ଦେଶର 20 ରାଜ୍ୟରେ ରେଡ୍। 56 ଜାଗାରେ ଚଢ଼ାଉ ସହ ଅନେକ ଦସ୍ତାବିଜ ଜବତ। ସିବିଆଇର ଅପରେସନ ମେଘଚକ୍ର। ଅନଲାଇନରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବିରୋଧରେ ସିବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ସିବିଆଇ 20 ରାଜ୍ୟ ସମେତ ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରେ କରିଛି ରେଡ୍। 56 ଜାଗାରେ ରେଡ୍ ଚାଲିଥିବା ବେଳେ ସିବିଆଇକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ସିଙ୍ଗାପୁର ଏବଂ ନ୍ୟୁଜିଲାଣ୍ଡରେ ଇଣ୍ଟରପୋଲ ସହାୟତାରେ ସିବିଆଇ ରେଡ୍ କରିଥିବା ଜଣାପଡ଼ିଛି। ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ବା ସିବିଆଇ କହିବା ଅନୁଯାୟୀ 56 ଜାଗାରେ ଏହି ରେଡ୍ କରାଯାଇଛି, ଯେଉଁଥିପାଇଁ ଅନଲାଇନ୍ ଯୌନ ଶୋଷଣ ଜନିତ ବିଭିନ୍ନ ସାମଗ୍ରୀ ଯାଞ୍ଚ ଏଜେନ୍ସିକୁ ମିଳିଛି। ଅନଲାଇନରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ସାମିଲ ଥିବା ଅନେକ ଗ୍ୟାଙ୍ଗକୁ ଚିହ୍ନଟ କରିବାରେ ସମର୍ଥ ହୋଇଛି ସିବିଆଇ। ଅପରେସନ ମେଘଚକ୍ରରେ ପର୍ଣ୍ଣୋଗ୍ରାଫି ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ବି ଜବତ କରାଯାଇଛି। ସେହିପରି ଏହି ଗ୍ୟାଙ୍ଗଗୁଡ଼ିକ ଦେଶର ବିଭିନ୍ନ ସ୍ଥାନରେ ଶିଶୁକନ୍ୟାଙ୍କୁ ଅପହରଣ କରି ସେମାନଙ୍କ ଦ୍ୱାରା ବ୍ଲୁ ଫିଲ୍ମ ପ୍ରସ୍ତୁତ କରିଥିବା ଜାଣିବାକୁ ପାଇଛି ସିବିଆଇ। ସୂଚନା ଅନୁସାରେ ଗତବର୍ଷ ବି ସିବିଆଇ ଏଭଳି କିଛି ଗ୍ୟାଙ୍ଗକୁ ଠାବ କରିବା ସହ ଅନେକ ରାଜ୍ୟରେ ରେଡ୍ କରିଥିଲା, ଯାହାର ନାଁ ଥିଲା ଅପରେସନ କାର୍ବନ। ଏଥିରୁ ସ୍ପଷ୍ଟ ହେଉଛି ଯେ ଦେଶରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ପ୍ରସ୍ତୁତ ହେବା କିଛି ନୂଆ କଥା ନୁହେଁ, ଯେଉଁଥିପାଇଁ ଏବେ ସମଗ୍ର ଦେଶ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ସେତିକି ନୁହେଁ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭିଡିଓ ଏବଂ ଏହାର କଣ୍ଟେଣ୍ଟକୁ ନେଇ ସୁପ୍ରିମକୋର୍ଟ ମଧ୍ୟ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ଚଳିତ ମାସ 19 ତାରିଖରେ ସୁପ୍ରିମକୋର୍ଟ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏବଂ ରେପ୍ର ଭିଡିଓକୁ ସୋସିଆଲ ମିଡିଆରେ ଅପଲୋଡ୍ କରିବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହା ସହ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଏନେଇ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଗତବର୍ଷ ସିବିଆଇ ଦେଶର 14 ରାଜ୍ୟରେ ଥିବା 77ଟି କାର୍ଯ୍ୟାଳୟରେ ରେଡ୍ କରିଥିଲା। ମାମଲାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିବା ସହ ସିବିଆଇ ରାଡାରକୁ ଆସିଥିଲେ 50ରୁ ଅଧିକ ହ୍ୱାଟ୍ସଆପ୍ ଗ୍ରୁପ୍। ଆଉ ଏଥିରେ 5000ରୁ ଅଧିକ ଲୋକ ସାମିଲ ଥିବା ଜାଣିବାକୁ ପାଇଛି ସିବିଆଇ। ରିପୋର୍ଟ, ନିରପେକ୍ଷ।